ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ମିଳୁଛି ଗୋଟିଏ ପରେ ଗୋଟିଏ ସଫଳତା। ଗଞ୍ଜେଇ ଚୋରାଚାଲାଣକାରୀ ଗଞ୍ଜେଇ ଚାଲାଣ ନିମନ୍ତେ ଭିନ୍ନ ଭିନ୍ନ କୌଶଳ ଆପଣାଉଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଚିତ୍ରକୁଣ୍ଡା ଜଳଭଣ୍ଡାରକୁ ଲାଗି ରହିଥିବା ଦୋରାଘାଟ ଗ୍ରାମରେ ଚିତ୍ରକୁଣ୍ଡା ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଚଢ଼ାଉ କରିଥିଲା। ସେହି ସମୟରେ ଏକ ମାଛଧରା କାଠ ଡଙ୍ଗାରେ ୧୦ଟି ପ୍ୟାକେଟରେ ଗଞ୍ଜେଇ ଭର୍ତ୍ତି ହୋଇ ଦୋରାଘାଟକୁ ଆସୁଥିବା ସମୟରେ ଗଞ୍ଜେଇ ଓ ଡଙ୍ଗା ସମେତ ଜଣେ ଚୋରା ଚାଲାଣକାରୀକୁ ପୋଲିସ ଧରିଥିବାରେ ସକ୍ଷମ ହୋଇଥିଲା। ଗଞ୍ଜେଇ ସବୁ ଦୋରାଘାଟ ଅଞ୍ଚଳରୁ ପୁନର୍ବାର ଖାଇରିଫୁଟ ଅଞ୍ଚଳକୁ ଚାଲାଣ ହେବା ନେଇ ଯୋଜନା ରହିଥିଲା ବୋଲି ପୋଲିସ ପ୍ରକାଶ କରିଛି। ଗିରଫ ଚୋରା ଚାଲାଣକାରୀର ଘର ଏମଭି ୧୦୯ ଗ୍ରାମ ଓ ନାମ ସୁମନ୍ତ ସରକାର। ଜବତ ଗଞ୍ଜେଇର ଓଜନ ୨୫୦ କେଜି ୮୦୦ ଗ୍ରାମ ଓ ଏହାର ଆନୁମାନିକ ମୂଲ୍ୟ ୨୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି। ଏନେଇ ଚିତ୍ରକୋଣ୍ଡା ଥାନାରେ କେସ୍ ନମ୍ବର ୩୨/13 2/2022 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ଗିରଫ ବ୍ୟକ୍ତି ଜଣଙ୍କୁ କୋର୍ଟରେ ହାଜର କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।